ଫିଷ୍ଟ କରିବା ନା କଣ ଆଜି?
ଫିଷ୍ଟ କରୁନ କି କେତେ ଟଙ୍କା ଲେଖା ଦବ?
ବହୁତ ଦିନ ହେଲା ଫିଷ୍ଟ ହେଇନି। ତୁ ଅନିଲ କେତେ ଟଙ୍କା ଦେବୁ?
ଦେବେନି ଘରେ।
ଦେବେନି କାଇଁ?
ନାଇଁ।
ତମରି?
ମୋ ପାଖରେ ତ ପଇସା ନାହିଁ।
ଆମର ବି ଦେବେନି।
ତମର ଦେବେନି?
ତା ବାବା ପଇସା ପଠେଇନି ଫରେନରୁ।
ପଇସା ଆସିବନି ହେରି।
ନା, ଆସିନି କାଇଁ, ମେସେଜ ଦେଖିଲି କୁଆଡ଼େ ଆସିନି।
କାଳିଆ, ତୋ ବାପାକୁ ଯାଇକି ପଇସା ମାଗୁନୁ।
ବାବା ପରୀକ୍ଷା ଆଉ 3 ଦିନ ରହିଲା, ବାବା ଦେବେ ପଇସା।
ହୁଁ। ତୁ 1000 ଟଙ୍କା ଦେଇଦେ, ବାକି ସବୁ ମୋର।
1000 ଟଙ୍କା। ହଉ ଦେଖିବା, ଟ୍ରାଏ କରିବା କଣ ହଉଛି।
ହବଟି? ତୋ ବାପାଟା ତ ଭଲ ଲୋକ ନାଇଁ, ଦବନି ମୋତେ ଲାଗୁଛି। ଦବ, ମାଗିବୁ ବାଗିକି। କିନ୍ତୁ କ'ଣ କରିକି ମାଗିକି ଧରିକି ଆସିବୁ ଠକିକି
ଯାଉଛି ବ୍ୟସ୍ତ ହନି, ଯାଉଛି।
କିରେ।
ହଁ, ପଡିଲା ତ ଆଉ।
ହଁ, ପଳେଇଲା।
ହଁ।
ଶଳା, ଆଜି ମାଗଣା ଫିଷ୍ଟଟା ଠକିକି ଖାଇଦେବୁ ତାଠୁ ଆଉ। ମାଗଣାରେ
ଏଥର ମଜା
ମଜା ଆସିଯିବ।
ଆଜି ପୁରା ଖାଇବୁ।
ଆସିଯିବ ଫିଷ୍ଟଟା।
ମଜା ଆସିଯିବ।
ଆଜି ମଜା ଆସିଯିବ।
ଆଜି ଫିଷ୍ଟ ଫାଇନାଲ।
ଆଜି ଫିଷ୍ଟ ଫାଇନାଲ, ୟେସ୍।
ମଜା ଆସିଯିବ।
କି ପାଠ ପଢୁଛି କେଜାଣି ମୋ ପିଲାଟା। ପିଲା ତ ନୁହଁ ସିଏ, ଗୋଟାଏ ପୁରା ଢା ବାଳୁଙ୍ଗା। କି ପାଠ ପଢୁଛି? ତାକୁ କହିଥିଲି ଗଛ ଗୁଡ଼ା ମରିଗଲାଣି, ଟିକେ ପାଣି ଦେବା ପାଇଁ। ପାଣି ଫାଣି କିଛି ଦବାର ନାହିଁ, ପଳେଇ ଆସିବ କଣ, ବାପା ମତେ ପଇସା ଦିଅ ଫିଷ୍ଟି କରିବି, କେତେବେଳେ ବଲ କିଣିବି। ଛି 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 ଛି, କି ବାଳୁଙ୍ଗା ପିଲା ମୁଁ ଜନ୍ମ କରିଥିଲି, ମୋ ଜୀବନ ସାର୍ଥକ ହେଇଗଲା। ସବୁରି ସେଇ କାମ ତ ସବୁ ମୋରି ପିଲା ପାଇଁ ମୁଁ କରୁଛି। ମୋର ଗୋଟିଏ ବୋଲି ପୁଅ, ଦେଖୁନ, ତାକୁ କହିଥିଲି ଏ କଦଳୀ ଗଛଟା ଗଡ଼ିଗଲାଣି, ତାକୁ ଟିକେ ଢେକେରା ଦେଇ ରଖିବ। ଛି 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 ଛି, କି ବାଳୁଙ୍ଗା ଇଏ ବାଳ। କଦଳୀ ଗଛଟା ଯେତେ ତୁ ଢେକେରା ଦିଏ ସେ ସେମିତି ହଉଥିବ। ପୁରା କଣ ହେଇଛି ରେ, ପୁରା ବାଳୁଙ୍ଗାଟା କିଛି କରିବନି। ଖାଲି ତ କହୁଛି ଖାଲି ଖେଳିବି, କୋଉ ଭୋଜିକି ଯିବି, କୋଉ ଯାତ୍ରା ଦେଖିବି।
ବାପା, ଆଉ ସେଇ ବାରିରେ ବସିକି କଣଟା କରୁଛ ହେ? କଣ କରୁଛ ବସିକି ଏଇଠି?
କଣ କରୁଛି? ଆରେ ବାଳୁଙ୍ଗା, ମୁଁ ଏଠି ଡ୍ୟାନ୍ସ କରୁଛି, ଡ୍ୟାନ୍ସ, ଡ୍ୟାନ୍ସ କରୁଛି, ଡ୍ୟାନ୍ସ। ବାପା ବୋଲି କାହିଁକି ଏମିତି ଗହଳି କରୁଛୁ? ଗୋଟେ ଏତେ ବଡ କାଉଡା ପିଲା ପରି ଖାଲି ବାପା ବାପା ହଉଛୁ, କଣ ହେଇଛି ତୋର?
1000 ଟଙ୍କା ଦଉନ, ଫିଷ୍ଟ କରିବି।
1000 ଟଙ୍କା? ଆରେ ତୁ 1000 ଟଙ୍କା ମତେ ମାଗୁଛୁ? ତତେ ଯୋଉ ଦେଇଥିଲି 1000 ଟଙ୍କା, ତୁ ତା କଣ କଲୁ? କେତେବେଳେ ତ କହୁଛୁ କ୍ରିକେଟ ଖେଳିବି ପଇସା ଦିଅ, କେତେବେଳେ ଫିଷ୍ଟି କରିବି ପଇସା ଦିଅ, କେତେବେଳେ ଫିଲ୍ମ ଦେଖିବାକୁ ପଇସା ଦିଅ। ପାଠ ପାଠ କିଛି ନାହିଁ। ଆରେ ତୋର ପୁରା ମୁଣ୍ଡ ଉପରେ ଦଶମ ପରୀକ୍ଷା ଅଛି, କଣ ପଢିଲାଣୁ? ନାଇଁ। ଦେଖିଲୁ ଆମ କାଳୁ ସ୍ୱାଇଁ ପୁଅ, ସେ ଏତେ ପାଠ ପଢିଲା, ଲାଷ୍ଟକୁ ପେଶୁ ବେପାର କରୁଛି। ଆମେ ଦେଖିଲୁ ମାଧିଆ ଭାଇ, ତା ପୁଅ କଣ କରୁଛି? ସେ IPS officer. ତୁ କଣ କରୁଛୁ? ଛି ଛି ଛି, ତୋରି ପରି କୁଳାଙ୍ଗାର ପୁଅ ଜନ୍ମ କରିକି ମୋ କାଖ ମାଳ ଉପୁଡି ଗଲାଣି ରେ। ତୁ ଆଉ ପଇସା ମତେ ପଇସା କିଛି ଦବନି, ଯା। ତୋ ପରି କୁଳାଙ୍ଗାର ପୁଅକୁ ଜନ୍ମ କରିକି ମୋ ଜୀବନ ମାଟି ହେଇଗଲା, ମାଟି।
ଆଉ ବାପା ହେଇଛ, ପଇସା ଦବନି, ଆଉ କଣଟା କରିବ?
ବାପା ନାଇଁ, ମୁଁ କଦଳୀ ଚୋପା, କଦଳୀ ଚୋପା। ଯା, ପଇସା କିଛି ଦିଆହବନି।
କାଳିଆଟା କ'ଣ ଆସିଲାନି ତମର? ଅନିଲ ଡାକରେ କୁଆଡ଼େ ଆସିଲାନି? କ'ଣ ପଇସା ନେଇକି ଆସିଲାନି? କ'ଣ ଫିଷ୍ଟ ହେବ ପରା?
କେଜାଣି, ତା ବାବା ବୋଧେ ପଇସା ଦେଇନଥିବ।
ହଁ, ତା ବାପାଟା ଭଲ ଲୋକ ନେଇ ପଇସା କେତେବେଳେ ଦେନି। ଆଜି ମାଗଣା ଫିଷ୍ଟ ଖାଇବି ବୋଲି କେତେ ଭାବିଥିଲି, ଛି, ବେକାର ହେଇଗଲା। ନାଇଁ, ଆଉ କ'ଣ ହେଲା? ତୋ ବାପା ପଇସା ଦେଲା ଟେ ଆଉ
ଗାଳି ଗଲେ ମେଞ୍ଚେ ହବ, କଣ ଦେବେ
ଜାଣିଥିଲି ତ ଦେବେନି ବୋଲି ପଇସା ଆଉ।
ଫିଷ୍ଟ ହବନି?
ସେ।
ତୋ ବାପାଟା ଭଲ ଲୋକ ନାଇଁ ରେ।
ହଉ ଛାଡ଼, ମୁଁ ଯାଉଛି ପଢିବି, ପରୀକ୍ଷା 3 ଦିନ ରହିଲା। ତମେ ଯାଅ।
ପରୀକ୍ଷା ପରେ ଫିଷ୍ଟ କରିବା ଆଉ।
ହଁ।
ହଁ ଟି, ହଉ।
ପାଠ ପଢା ହେଇଗଲା, ଟିକେ ରିଲ୍ସ ଦେଖିଦବା ଟିକେ ସମୟ।
ଆଜି ତ ପୁରା ଲାଷ୍ଟ ହରିକା ଘାଣ୍ଟି ଦବୁ ଆଉ ଆଜି ଲାଷ୍ଟ ହରିକା ଅଛି, ଘାଣ୍ଟି ଦବୁ। ମଉସା, ମଉସା, କଲି।
ଏ ବାବା, କିଏ କିରେ ତୁ? ନଙ୍ଗଳା କରିବୁ ନା କଣ? କିଏ କିରେ ବାପା ତୁ?
ମୁଁ ବା ବେଙ୍ଗୁଲି ପୁଅ। ମଉସା, ଏକ୍ଜାମ ଟାଇମ ହେଲାଣି, ଆମ ସିନିୟର କାହାନ୍ତି?
ଗିନିୟର?
ଏ ସିନିୟର।
ଓହୋ, ସିନିୟର।
ସିନିୟର, ହଁ।
ବାପା ଟିକେ ବୁଢା ହେଇଯିବ, ଆଉ କାନକୁ ଟିକେ ଶୁଭା ଯାଉନି। ସିନିୟର ପୁଅ ମୋର ଘରେ ଥିବ, ଯା।
ଆଜି ପରା ଆମର ଲାଷ୍ଟ ଏକ୍ଜାମ।
ଆଜି ଲାଷ୍ଟ ପରୀକ୍ଷା?
ହଁ।
ବାପା ଯା, ମୋ ପୁଅ ସେ ରୁମରେ ପଢୁଥିବ। ରାତି ସାରା ମୋ ପୁଅ ପେଡୁଛି ରେ ବାପା। ଯା ଯା ଯା, ତାକୁ ଡାକିକି ନବୁ, ଯିବୁଟି, ସେ କଣ କରୁଛି, ଯା।
ବାପା, କଲି।
ହଁ, ଆଉ କଣ ପୁଅ, ପରୀକ୍ଷା ବାହାରିଲୁ?
ହଁ ବା।
ଭଲ ପାଠ ପଢିଛୁ ଟି?
ପୁରା ଆଉ କିଛି ନାହିଁ, ପୁରା ସାରି ଦେଇଛି।
ଆରେ ମୋରି ପୁଅଟି, ଯାହା ମୋର ପୁରା ବାଳୁଙ୍ଗା ପୁଅ ମୋର। ଏଇ ଥରଟା ପୁଅ ଯେମିତି ହେଲେ ବି ପାସ୍ କରିଯା। ଦେଖିବୁ, ଏଇ ତିନି ଖଣ୍ଡି ମଉଜାରେ ଏମିତି ବିଧବା କୁକୁଡ଼ା ରୋଷେଇ କରିକି ଦେବି, କେହି କାହା 14 ପୁରୁଷରେ ପୁଅ ଖାଇ ନଥିବେ, ବୁଝିଲୁ? ହଁ, ଭଲ। ତୁ ତ ମୋରି ପୁଅ ତ, ଗଳ ଗଳ କରିକି ଖାଲି ଗାଳି ପକେଇଥିବୁ ରାତିରେ, ମୁଁ ଜାଣିନି ମୋ ପୁଅକୁ। ହଉ ଯା।
ଯେ ସାଙ୍ଗମାନେ କହିଥିଲେ କଣ ପାସ୍ ହେଲେ ବିୟର।
ବିୟର ପିଏ, କଣ ଅଛି, ପିଏ ପିଏ, କିଛି କଥା ନାହିଁ, ପିଇଦେ। ପିଅର ପୁରା କାଟୁନୁ ଭସେଇ ଦେଇ ପୁଅ, ମୋ ପୁଅଟି।
ଆଉ ସାରିଦବା, ସବୁ ସାରିଦବା।
ହଁ, ମୋ ପୁଅଟି।
ବାବୁ, ବାବୁ, ବାବୁ!
କଣ ହେଲା କିରେ? ଏ ସବୁ ନଙ୍ଗଳା ହେଇଯିବ ନା କଣ? ଆରେ କଣ ହେଲା ମୁଁ?
ବାବୁ, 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 ଆଜି ସାନ ବାବୁଙ୍କର ଫଳ ବାହାରୁଛି।
ଫଳ?
ଦଶମ ଫଳ, ଦଶମ ଫଳ।
ଦଶମ ଫଳ ବାହାରିବ ମୋ ପୁଅର?
ହଁ ବାବୁ।
ଆରେ ରାମୁ, ମୋ ଗୋଡ ଆଉ ତଳେ ଲାଗୁନି ତ, ମୁଁ ଖାଲି ଡାନ୍ସ କଲା।
ନାଚ, ନାଚ, ନାଚ।
ଆଜି ମୋ ପୁଅ ଫଳ ବାହାରିଲା। ତୁ ଗୋଟେ କାମ କରୁନୁ, ତୁ ଯାଇ ପେନ୍ ଆଣିବୁ, ପେନ୍ ଖାତାଟେ ଆଣିବୁ, ଗୋଟେ ଲିଷ୍ଟ କରିବା। ଆରେ ତିନି ଖଣ୍ଡି ମଉଜା ଖାଇବେ ଏଠି ଭୋଜି। ଯା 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 ଯା, ତୁ ଯିବୁଟି, ପେନ୍ ଖାତା ଧରିକି ଆସିବୁ, ଗୋଟେ ଲିଷ୍ଟ, ଲମ୍ବା ଲିଷ୍ଟ କରିଦେବା। ଯା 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 ଯା।
ଯାଉଛି ବାବୁ।
ଆଜି ମୁଁ ବହୁତ ଖୁସି, ମୋ ପୁଅର ଆଜି ମାଟ୍ରିକ ଫଳ ବାହାରିଛି, ମୁଁ ଆଜି ବହୁତ ଖୁସି। ମାଙ୍କ ପାଖକୁ ଯିବି, ମୋ ପୁଅକୁ କିନ୍ତୁ ଏଇ ଥରୁଟା ମା ଟିକେ ପାସ୍ କରେଇ ଦିଅନ୍ତୁ। ସାତ ଥର ମୋ ପୁଅ ଫେଲ ହେଲାଣି, ଆଜି ମୁଁ ଯାହାହେଲେ ଗୋଟେ ମାନସିକ କରିକି ଯିବି। ଆଉ ମାଲୋ ମାଲୋ, ଏଇ ଥରୁଟା ଯେମିତି ହେଲେ ପାସ୍ କରିଦିଅ। ଗାଁରେ ବାଟ ଟିକେ ମୁଁ ମୁଣ୍ଡ ଚାଲି ପାରୁନି, ଗାଁରେ ବାଟ ଟିକେ ମୁଁ ମୁଣ୍ଡ ଚାଲି ପାରୁନି, ଗାଁରେ ବାଟ ଟିକେ ମୁଁ ମୁଣ୍ଡ ଚାଲି ପାରୁନି। ସାତ ଥର ଫେଲ ହେବା ପରେ ମୋ ପୁଅ ହତଶତ ହେଇଗଲା। ଏଇ ଥରୁଟା ମାଲୋ, ତତେ ଗୋଟେ କାଞ୍ଜିଆ ବୋତାଟେ ଦେବି ଲୋ ମା। ଆଜି ମୋ ପୁଅର ଫଳ ବାହାରିବ, ମୁଁ ବହୁତ ଖୁସି। ରାମୁ, କଣ ତତେ ଗୋଟେ ଖାତା ପେନ୍ ଆଣିବାକୁ କେତେ ସମୟ ଲାଗୁଛି? ଆରେ ଆଣିଲୁ?
ବାବୁ, ନେଇକି ଆସିଲି।
ହଁ, ବସିଲୁ ବସିଲୁ, ଆଜି ଗୋଟେ ଲମ୍ବା ଲିଷ୍ଟ ଗୋଟେ ହବ। ବିଧବା କୁକୁଡ଼ା 2 କୁଇଣ୍ଟାଲ, ଆଉ ମସଲା ମସଲି ତ ରାମିଆକୁ ମୁଁ କହିଦେଇଛି।
ବାବୁ, ମଟନଟା ଦବନି?
ମଟନଟା ବି ହବ, ମଟନ ହବ, ମଟନଟା ବି ହବ, ମଟନ ହବ। ହଁ, ପିଆଜ 50 କିଲୋ, ଆଳୁ 35 କିଲୋ ପକେଇଦବା। ବାକି ସେମାନେ ସବୁ ଆଣିକି କରିଦେବେ, ମୁଁ ତାଙ୍କ ସହିତ ଅଲରେଡି କଥା ହେଇଯାଇଛି, ଜାଣିଲୁ?
ମଟନ କେତେ କିଲୋ ବାବୁ?
ମଟନ ପୁରା ଭସେଇ ଦେବି, ମଟନ ପୁରା ଭସେଇ ଦେବି। ଆରେ ମୋର ଗୋଟିଏ ବୋଲି ପୁଅଟି, ପୁରା ଭସେଇ ଦେବି।
ଆଉ ମଦ?
ମଦ ପୁରା ଟ୍ରାକ୍ଟର ଲଗେଇ ଦେଇକି ଆଣିବି ହେରି, କାଉଣ୍ଟର ଖୋଲିଦେବି ଏଠି।
ସାନ ବାବୁ କହିକି ଯାଇଥିଲେ ଯେ ବିୟର ଦେବେ ତାଙ୍କ ସାଙ୍ଗମାନଙ୍କୁ।
ଦେବା, ସେଟା ବି ଦେବା, ଲେଖେ, ସେଟା ବି ଦେବା।
କେତେ ବିୟର ସାନ ବାବୁ?
ଭସେଇ ଦେଇ ପୁରା ବନ୍ୟା କରିଦେବି, ବନ୍ୟା। ଗାଁ ଲୋକ ଖାଲି ଭାସିବେ, ତାକୁ ଉଦ୍ଧାର କରିବା ପାଇଁ ପୁଣି ଫାୟାର ବାଲି ପୁଣି ଡାକିବାକୁ ପଡିବ। ଏମିତି ଭସେଇବି। ମୋ ପୁଅର ଆଜି ଫଳ ବାହାରୁଛି ରେ, ମୋ ପୁଅର ଆଜି ଫଳ ବାହାରୁଛି।
ମୁଁ
ଦେଖିଲୁ ଦେଖିଲୁ, ସେ ମୋବାଇଲରେ କଣ ସବୁ ମାରିକି ପିଲାମାନେ ଦେଖୁଛନ୍ତି, ଏଇଠି ଦେଖିଦେଲୁ ମୋ ପୁଅର କଣ ରେଜଲ୍ଟ, କଣ କେମିତି ହେଇଛି, କଣ କେତେ ପରସେଣ୍ଟ ରଖିଛି, ମାରିକି ଦେଖ ଦେଖ ଦେଖ।
ବାବୁ, ବାବୁ, ମୋ ସାନ ବାବୁଙ୍କର ରୋଲ ନମ୍ବର କେତେ?
ରୋଲ ନମ୍ବର ମାରିଲୁ 334BB0023। ମାର ମାର ମାର। ଖାଲି ମୋ ପୁଅଟା ଖାଲି ପାସ୍ ହେଇଯାଉ, ଦେଖିବୁ ରାମୁ କଣ କରୁଛି ମୁଁ।
ବାବୁ, ବାବୁ, ସାନ ବାବୁଙ୍କର 150% ଅଛି, ପୁରା ଓଡ଼ିଶାରେ ଟପ୍ପର ଅଛନ୍ତି।
କଣ କହିଲୁ? ଓଡ଼ିଶାରେ ମୋ ପୁଅ ଆଜି ଟପ୍ପର ହେଇଛି?
ହଁ ବାବୁ।
ଆରେ କଣ ଏମିତି କହୁଛୁ ରାମୁ? ମୋ ପୁଅ ଆଜି ପାସ୍ ହେଇଛି।
ପାସ୍ ହେଇଛନ୍ତି ସାନ ବାବୁ।
ଆସ ଦେଖିବ, ମୋ ପୁଅ ଆଜି ପାସ୍ ହେଇଛି। ଆଜି ଗାଁ ଲୋକଙ୍କର ପୁରା ନାକ କଟିଗଲା। ମୋ ପୁଅ ଆଜି ଓଡ଼ିଶାରେ ଟପ୍ପର ହେଇଛି।
ଆସ ରେ ପିଲେ, ଆସ।
ଆଜି ଟପ୍ପର ହେଇଛି ମୋ
ନାଚ ନାଚ, ଆସ ରେ ପିଲେ।
ମୋ ନଙ୍ଗଳା ହେଇଗଲାଣି ନା।
ପିନ୍ଧି ଦିଅ, ପିନ୍ଧି ଦିଅ ବଡ ବାବୁ।
ଆସ ପିଲେ ଆସ, ଭୋଜି।
ମଉସା, କଣ ହେଇଛି?
କଣ ହେଇଛି? ଆରେ ବୋଲେ ମୋ ପୁଅ ଆଜି ଓଡ଼ିଶାରେ ଟପର ହେଇଛି କି?
ତାହେଲେ ମଉସା କଣ ହବଟି?
ହବ ମାନେ ଖାଲି ବାକେଡ଼ି ଉଡ଼ିବ, ବାକେଡ଼ି ଉଡ଼ିବ।
ତାହେଲେ ତ ମଜା ଆସିଗଲା।
ମଜା ଆସିଲା ରାମିଆ।
ନାଚ ନାଚ।
ମୋ ପୁଅ କୁଆଡେ ଗଲା, ଟିକେ ଫୋନ କରିଦେଲୁ।
ଠିକ ଅଛି ବାବୁ, ମୁଁ କଲ୍ କରୁଛି।
ପରୀକ୍ଷାଟା ଦେଇଛି ଏଥର ଫେଲ୍ ହେଇଯିବ। ମୋ ବାପା କେତେ ସ୍ୱପ୍ନ ଦେଖିଛନ୍ତି, କେତେ କଥା କହିଛନ୍ତି। କାଳିଆରେ ବାଜି ରେଜଲ୍ଟ ବାହାରିଥାନ୍ତା।
ହଁ, ଆଜି ରେଜଲ୍ଟ ବାହାରିଛି, ସେ କଣ ହେଇଛି କେଜାଣି ତାର, କେଜାଣି ଜଣା ନାହିଁ।
ଯାଇଛି କୁଆଡ଼େ? ହେଇଠି ବା। କଣ ଅଛି କାଳିଆ, ରେଜଲ୍ଟ ଭଲ ଅଛି ଟି? ଫିଷ୍ଟ ହବ ରାତିରେ?
କହନି କହନି ରେ।
କଣ କଥାବାର୍ତ୍ତା କରୁଛନ୍ତି?
ଓଡ଼ିଆ ଦିନ ଇଂଲିଶ ଲେଖିଛି, ଇଂଲିଶ ଦିନ ମ୍ୟାଥ ଲେଖିଛି, ଇତିହାସ ଦିନ ଭୂଗୋଳ ଲେଖିଦେଇଛି।
ଏମିତି ପାଠ ପଢୁଥିଲୁ ତୁ? ତୋ ବାପାଟା କେତେ ସ୍ୱପ୍ନ ଦେଖିଥିଲା, 7-8 ବର୍ଷ ହେଲା ଫେଲ ହେଇକି ଏ ବର୍ଷ ପାସ୍ ହବ ବୋଲି। ତୁ କଣ ଏମିତି ଫେଲ ହେଇଗଲୁ? ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ?
କଣ ହେଇଥିବ ରେଜଲ୍ଟ? ବାପା ସିଆଡ଼ୁ କଲ୍ କରୁଛନ୍ତି, ଚାଲ ଟିକେ ଯିବା, କଣ ହେଇଛି ଦେଖିକି ଆସିବା।
ତୋ ବାପାଟା ଭଲ ଲୋକ ନା ରେ, ମାରିଦବ ଆଜି ତୋତେ,
ଭଲ ଲୋକ ନା, ସତ କଥା ଆଉ ବାପା ବାଡ଼େଇ ମାରିଦେବ କଣ କରିବ?
ମାରିଦବ, ପାକ୍କା ମାରିଦବ।
ହଁ,
ଚା ଚା ବୁଝି। ହଉ ସାଙ୍ଗ, ଟେନସନ ନେନି, ଯାହା ହବ ଦେଖାଯିବ ଆଉ ବାସ୍।
ଯାହା ହେଲା ହେଲା, ଆଉ କଣ କରିବା, ଛାଡ଼ ଦେଖିବା ବାପା।
ରାମିଆ, ମୋ ପୁଅଟା ଜଲ୍ଦି ଆସିଲେ ଆଜି ଗୋଟେ ଖୁସି ଖବର, ପୁରା ନାଚିବା ଦି ଜଣ, ଗାଁ ସାରା ନାଚିବା, ପୁରା ଘଣ୍ଟ ବାଡେଇକି ଜଣେଇଦେବା ମୋ ପୁଅ ଆଜି ଟପର ହେଇଛି।
ହଁ ବାବୁ, ହଁ
ମୋର ବାବୁ 5ଟା ବିୟର ତୋର ତୁ ଖାଇବୁ ଟି, ପିଇବୁ ଟି?
ହଁ ବାବୁ,
ତୁ ତ ଆଜି ବାସିବୁ।
ହଉ ବାବୁ।
ମୁଁ କେତେବେଳେ ପିଆ ନାହିଁ, ଆଜି ଟିକେ ପିଇକି ନେଇକି ଗୋରୁଟା ଟିକେ ମାଗିରି ନାଚିବି।
ସାଙ୍ଗ ହେଇକି ମାରିଦବା ଗୋଟେ କ୍ୱାର୍ଟର ଆଣିକି ଆଉ।
ହଁ, ରାମୁ ପରିକି ହବ।
ହେଇଠି ତ ସାନ ବାବୁ ଆସିଲେ ବୋଧେ ଆଉ।
କଣ କହିଲୁ? ମୋ ପୁଅ ଆଇଲାଣି? କୋଉଠି ମୋ ପୁଅ?
କଣ ଅଛି ତୋ ବାପା?
ଚାଲ ଦେଖା ଯାହା ହବ ଦେଖିବା।
ହେଇ ତ ମୋ ପୁଅ ଆସିଲାଣି। ଆଜି ମୋ ପୁଅ ଟପର ହେଇଛି, ଟପର ହେଇଛି। 150% ରଖି ମୋ ପୁଅ ଆଜି ପାସ୍ ହେଇଛି। କାଖେଇକି ଯାଇଲୁ ମୋ ପୁଅ। ଆଜି 150% ରଖିକି ପାସ୍ ହେଇଛି।
150%।
ଦେଖିବାରେ କଣ ଡାଉଟ ଲାଗୁଛି, କଣ 150% କହୁଛନ୍ତି, 150 ମାର୍କ କଣ 150%? ଦେଖ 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 ଦେଖ, ଜଲ୍ଦି ଦେଖେ, ବୁଢ଼ା ପୁରା ଖୁସି ହେଇଗଲାଣି।
150% ନେବେ, 150 ମାର୍କ ଫେଲ ହେଇଛି କାଳିଆ।
ବୁଢ଼ା ଜାଣିନି, ଚାଲ ବୁଢ଼ା କହିଦବା।
150 ମାର୍କ ରଖି ଫେଲ ହେଇଛି।
150 ମାର୍କ।
ଫେଲ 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 ଫେଲ। ଆରେ କଣ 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 କଣ?
ପାଣି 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 ଟିକେ ଆଣ, ପାଣି ଟିକେ ଆଣ।
ପାଣି ପାଣି ପାଣି, ବୁଢ଼ା ମରିଗଲେ କି? ଧର ଧର ଧର। ଆରେ ପଇଲା ପଇଲା ପଇଲା। ବୁଢ଼ା ବାହାଟା କାହିଁ ଗଲା? ବୁଢ଼ା ବାହାଟା।
ହଁ, ଦେ ଦେ ଦେ।
ଏ
ବାବୁ,
ବାପା, କଣ ହେଲା ବାପା?
କଣ ହେଲା ବାବୁ?
କେତେ ସ୍ୱପ୍ନ ଦେଖିଥିଲି ମୋ ପୁଅ ପାସ୍ ହବ, ଟପର ହବ, ତିନି ଖଣ୍ଡି ଗାଁକୁ ଭୋଜି ଖିଆଇଥାନ୍ତେ।
ବାବୁ କଣ ଫେଲ ହେଇଛନ୍ତି?
ଫେଲ ମରିଗଲୁ ଅଲାଜୁକ ବେହାରାମି।